Good morning. Unique ବନି ବ୍ଲଗ୍ସ, ମୁଁ ବନି ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଚାଲନ୍ତୁ, ଆଜି ତ ଗ୍ରହଣ ପରଦିନ, ସେଥିପାଇଁ ପ୍ରଥମେ ଘର ଝାଡ଼ୁ ହୋଇକି, ତାପରେ ଘର ପୋଛା ହେଇ, କିଚେନ୍ ଫିଚେନ୍ ପୋଛିକି ଏବେ ଆସିଲି ଜିରା ଧଣିଆ ପାଣି ମୋ ପାଇଁ ଟିକେ ଫୁଟେଇବି। ଆଉ ତାପରେ ପଟରେ ଚାହା ବସେଇଦେଲି। ଚାହା ବସେଇକି ତାପରେ ଯିବି ଗାଧେଇକି। ଆଜି ଆଉ ବିନା ଅଗାଧୁଆ ଆଉ ରୋଷେଇ କରିବିନି। ବ୍ରେକଫାଷ୍ଟ ବନେଇବା ଲେଟ୍ ହେଇଗଲାଣି, ଜାଣି କାଲି ଗ୍ରହଣ ପାଇଁ ଆଜି ବି ମୁଣ୍ଡ ଧୋଇବାର ଥିଲା। ମୁଣ୍ଡ ଧୋଇ ଆଉ ପୂଜା କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ଏବେ ଆଜି ତ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ବନାଇବି। ଗୋଟେ ଆଳୁ ପୋଟଳ ଗୋଟେ କାଟୁଛି, ତ କଷା କରିଦେବି ଆଉ ରୋଟି କରିଦେବି। ଆଉ କିଛି ଆଜି ଆଉ ବେଶୀ ବ୍ରେକଫାଷ୍ଟରେ ବନେଇ ହେବନି। ଏବେ ଚାଲନ୍ତୁ, ମୁଁ ବନେଇବା ଏବେ ଷ୍ଟାର୍ଟ କରୁଛି। ବନେଇବାକୁ ଯଦି ଲେଟ୍ ହେଇଗଲା ନା ଟିକେ, ସବୁ ଭାଗି ଭାଗି କରିବାକୁ ପଡ଼େ। ଦେଖନ୍ତୁ, ଏଠି ପୋଟଳ ଆଳୁ ବି ମୁଁ ଭଜା ଭାଜିବା ପାଇଁ ରଖିଦେଇଛି। ମସଲା ବି ରେଡ଼ି କରିଦେଇ ସାରିଲିଣି। ଏବେ ଯାଉଛି ଟିକେ ଅଟା ଦଳିଦେବି, ସାଙ୍ଗେ ସାଙ୍ଗେ କରିବାକୁ ପଡ଼େ। ତ ଆଳୁ ପୋଟଳ ତରକାରୀ ବି ରେଡ଼ି ହେଇଗଲାଣି। ଏପଟରେ ବି ରୋଟି ବି କରିସାରିଲିଣି। ଏବେ ଯାଉଛି ତାଙ୍କୁ ବ୍ରେକଫାଷ୍ଟ ଦେଇଦେବି ଆଉ ମୁଁ ବି ନିଜେ ବ୍ରେକଫାଷ୍ଟ କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିବେ ଆଉ ଫଲୋ କରିବେ ଆଉ ଲାଇକ୍ କରିବେ। ଆପଣମାନଙ୍କ ସାଥିରେ ଲଞ୍ଚ ଟାଇମରେ ଦେଖାହବ। ପୁଣି ଲଞ୍ଚରେ ମୁଁ କ'ଣ ବନାଇବି ପୁଣି ସେୟାର କରିବି।